ଯାତ୍ରା ବିବାଦ ନେଇ ପୁଣି ମୁହଁ ଖୋଲିଲେ ଅଭିନେତା ପୀୟୁଷ ତ୍ରିପାଠୀ। କହିଲେ, ମାଲିକମାନେ ମୁଁ ଛାଡ଼ି ଆମ ଯାତ୍ରା କୁହନ୍ତୁ, ଦର୍ଶକଙ୍କର ଭଲ ପାଇବା ଥିଲେ ଯାତ୍ରାକୁ ଫେରିବି। 2026ରୁ 5 ବର୍ଷ ପାଇଁ ସିଂହବାହିନୀ ସହିତ ରହିବି। ଗୋପାଳପୁର ଗଣଦୁଷ୍କର୍ମ ମାମଲା, କୋର୍ଟଙ୍କର ଅନୁମତି ପରେ ବ୍ରହ୍ମପୁର ଜେଲରୁ 6 ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ସେପଟେ ଆଜି ଆସିବ ଫୋରେନ୍ସିକ୍ ଲ୍ୟାବ୍ର ରିପୋର୍ଟ। ରେଡ୍ ଫ୍ଲାଗ ଅନୁସାରେ ମାମଲାର ଚାଲିଛି ତଦନ୍ତ। ଶ୍ରୀମନ୍ଦିର ଗାରଦ ଘରୁ ମହାପ୍ରଭୁଙ୍କର ଅମୁଣିଆ ମୋଦକ ଚୋରି ଅଭିଯୋଗ। ବାଡ଼ଗ୍ରାହୀଙ୍କର ଅଭିଯୋଗ ସତ୍ୟ ଆଧାରିତ ନୁହେଁ, କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚୋରି ଅଭିଯୋଗକୁ ଖଣ୍ଡନ କଲେ ଆଇନ ମନ୍ତ୍ରୀ। ଶୃଙ୍ଖଳିତ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାରେ ବୈଠକ। ଶୃଙ୍ଖଳିତ ରଥଟଣା, ଠାକୁରଙ୍କର ପହଣ୍ଡି ନୀତି, ରଥ ଶୋଧ ନେଇ ଆଲୋଚନା। କୋଇଡ଼ାଖଣି ମଣ୍ଡଳରୁ ମାଙ୍ଗାନିଜ ଚୋରା ଚାଲାଣ ଘଟଣା ତଦନ୍ତ ପାଇଁ ସ୍ପଟରେ ପହଞ୍ଚିଲା ଭିଜିଲାନ୍ସର ଟିମ୍। ଟିମ୍ରେ ଅଛନ୍ତି 10 ଜଣ ଭିଜିଲାନ୍ସ ଅଧିକାରୀ, ଓସ୍କାର 4 ଜଣ, ସ୍ଥାନୀୟ ତହସିଲଦାର ଏବଂ ରେଞ୍ଜର।